ମହାରାଷ୍ଟ୍ରରେ ଜାରି ହେଲା ସାପ୍ତାହିକ ଲକଡାଉନ। ରାତି 8ଟାରୁ ସକାଳ 7ଟା ଯାଏଁ night curfew. Mall, cinema hall, restaurant ସବୁ ବନ୍ଦ। ସେପଟେ ବିନା ଦର୍ଶକରେ ହୋଇପାରେ ଆଇପିଏଲ୍। ଗତ 24 ଘଣ୍ଟାରେ ଦେଶରେ ବଢ଼ିଲା 93,000 ମାମଲା। କାଲିଠାରୁ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଦିନବେଳା ମଧ୍ୟ ଜୋରଦାର ହେଲା ଚେକିଂ। ଗୋଟିଏ ଦିନରେ ଓଡ଼ିଶାରେ ବଢ଼ିଲା 471 ସଂକ୍ରମଣ। ବାଚସ୍ପତି କହିଲେ, ଓଡ଼ିଶାରେ ଦିନ କର୍ଫ୍ୟୁ ଲାଗୁ ପାଇଁ ଚାଲିଛି ତର୍ଜମା। ବିଜେଡି ବିରୋଧରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଭିଯୋଗ କଲା, ବିଧାନସଭାରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି ବାଚସ୍ପତି। ବିଜେଡି କହିଲା, ଚପଲ ଫିଙ୍ଗା ଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁ କ୍ଷମା ମାଗୁ ବିଜେପି। ସରକାରଙ୍କ ଭୁଲ ଧରିଲେ ସିଏଜି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଲୋକଙ୍କୁ ମିଛ ନିଯୁକ୍ତି ନେଇ ରିପୋର୍ଟ। ସେପଟେ ଚଢ଼ା ଦରରେ ନାପକିନ୍ ଓ ଚଷମା କିଣା ନେଇ ଔଷଧ ନିଗମ ବିରୋଧରେ ଦେଲେ ତଥ୍ୟ। ପିପିଲିରେ କେମିତି ହେବ ନିର୍ବାଚନ ପ୍ରଚାର, ବଡ଼ ପ୍ରଶ୍ନ। ରାଜନୈତିକ ଦଳ ମାନିବେ କି କରୋନା କଟକଣା? 2 ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ ମହାମାରୀର ଦ୍ୱିତୀୟ ଲହର। 2 ସପ୍ତାହ ଭିତରେ ରହିଛି ପିପିଲିର ଉପନିର୍ବାଚନ। ଏବଂ ପାଣି ପାଇଁ ରାତି ଅଧରେ ଲାଗୁଛି ଲାଇନ୍। ଗରା ବାଲ୍ଟି ଧରି ନଳକୂପ ପାଖରେ କରିବାକୁ ପଡୁଛି ଘଣ୍ଟା ଘଣ୍ଟାର ଅପେକ୍ଷା। ଗୋପ ବ୍ଲକ କଣ୍ଟାଝାଡ଼ି ଗାଁରେ ପଞ୍ଜୀକରଣ କଲେ ମିଳୁଛି ପାଣି। ଦେଶରେ କରୋନା ମିଟର ଉପରକୁ ଉଠିବାରେ ଲାଗିଛି। ମାତ୍ର 24 ଘଣ୍ଟାରେ ଦେଶରେ 93,249 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମୟ ମଧ୍ୟରେ 513 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସବୁଠୁ ଉତ୍କଟ ହୋଇଛି ମହାରାଷ୍ଟ୍ରର ସ୍ଥିତି। ଗୋଟିଏ ଦିନରେ ପାଖାପାଖି 50,000 ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ 49,447 ଦୈନିକ ସଂକ୍ରମଣ ଆଉ 277 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣ ଉପରେ ଲଗାମ ଦେବା ପାଇଁ କଡ଼ାକଡ଼ି ନାଇଟ୍ କର୍ଫ୍ୟୁ ଯାହାକି କରାଯାଇଛି ବା ମହାରାଷ୍ଟ୍ର ସରକାର ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଛନ୍ତି। ଜରୁରୀ ସେବାକୁ ଛାଡ଼ିଦେଲେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁ କିଛି ବନ୍ଦ କରିଦିଆଯାଇଛି। ସାପ୍ତାହିକ ଲକଡାଉନ ମଧ୍ୟ ଘୋଷଣା କରାଯାଇଛି। ପାର୍କ, ମଲ୍, ସିନେମା ହଲ୍ ଆଦିକୁ ମଧ୍ୟ ବନ୍ଦ ରଖାଯିବ। ରେଷ୍ଟୁରାଣ୍ଟଗୁଡ଼ିକ ପାର୍ସଲ ଯୋଗାଇ ପାରିବେ। ସାଧାରଣ ପରିବହନ ଓ ଲୋକାଲ ଟ୍ରେନ୍ଗୁଡ଼ିକ କଟକଣା ଭିତରେ ଚାଲିବ। କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ମାର୍ଗଦର୍ଶିକା ଜାରି କରିବେ ମହାରାଷ୍ଟ୍ର ସରକାର। ତେବେ ସମ୍ପୂର୍ଣ୍ଣ ଲକଡାଉନ ସପକ୍ଷରେ ନାହାନ୍ତି ସରକାର। ଶିଳ୍ପପତିମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କିପରି ଅର୍ଥନୀତିକୁ ବାଧା ନ ପହଞ୍ଚାଇ କରୋନା ସଂକ୍ରମଣକୁ ରୋକାଯିବ, ଏନେଇ ଆଲୋଚନା ହୋଇଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଏପ୍ରିଲ 9 ତାରିଖରୁ ଆରମ୍ଭ ହେବାରେ ଅଛି ଆଇପିଏଲ୍ର 14ତମ ସଂସ୍କରଣ। ଏ ବର୍ଷ ଆଇପିଏଲ୍ ହେବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ବିସିସିଆଇ ପକ୍ଷରୁ କୁହାଯାଇଛି, ବିନା ଦର୍ଶକରେ ଆଇପିଏଲ୍ ଖେଳାଯିବାର ଯାହାକି ଯୋଜନା ରହିଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କହିଛନ୍ତି, ଟିକାକରଣ ହେଉଛି ଏକମାତ୍ର ସମାଧାନ। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏବଂ ଘରୋଇ କ୍ରିକେଟରକୁ ଟିକା ଦେବା ପାଇଁ ଅନୁମତି ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ବିସିସିଆଇ ଯୋଗାଯୋଗରେ ରହିଛି। ଟିକା ଏହାର ଏକମାତ୍ର ସମାଧାନ ହୋଇଥିବାରୁ ଖୁବ୍ ଶୀଘ୍ର ଖେଳାଳିଙ୍କୁ ଟିକାକରଣ କରିବାକୁ ଅନୁରୋଧ କରିଛି ବିସିସିଆଇ। କରୋନା ମହାମାରୀ ଯୋଗୁଁ ଆଇପିଏଲ୍ର ପୂର୍ବ ସଂସ୍କରଣ ୟୁଏଇରେ ହୋଇଥିଲା। ଚଳିତ ସଂସ୍କରଣ ଭାରତରେ ଆୟୋଜିତ ହେଉଛି। କିଛି କ୍ରିକେଟର କରୋନାରେ ଆକ୍ରାନ୍ତ ହୋଇଥିବାରୁ ଆଇପିଏଲ୍କୁ ନେଇ ସଂଶୟ ସୃଷ୍ଟି ହୋଇଛି।
BCCI is also thinking on those lines that players should be vaccinated because nobody knows when Corona is going to end. So you can't give a deadline by this time frame the Corona will not be there, so players can play easily. So I think now we'll have to think over that vaccination should be done of players also.
Corona ସଂକ୍ରମଣ ଜଙ୍ଗଲର ନିଆଁ ପରି ବ୍ୟାପୁଥିବା ବେଳେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଆସନ୍ତାକାଲିଠାରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। ଏହାରି ଭିତରେ ଦିନବେଳେ ମଧ୍ୟ ଜୋରଦାର ଚେକିଂ କରାଯାଉଛି।
ନାଇଟ୍ କର୍ଫ୍ୟୁ ଲାଗୁ ହେବା ପୂର୍ବରୁ ଇଏ ହେଉଛି ସୁନ୍ଦରଗଡ଼ର ଦୃଶ୍ୟ। ଡେଲି ମାର୍କେଟରେ ଶହ ଶହ ଲୋକଙ୍କ ଭିଡ଼। ବଜାରରେ ଲାଗିଥିବା ଏହି ଭିଡ଼ ଭିତରେ ନା ଅଛି ସାମାଜିକ ଦୂରତା, ନା କେହି ମାସ୍କ ପିନ୍ଧିଛନ୍ତି। କରୋନା ସଂକ୍ରମଣକୁ ଖାତିର ନାହିଁ।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ର ଯେଉଁ ଡେଲି ମାର୍କେଟ ଅଞ୍ଚଳ ରହିଛି, ବିଏସ୍ ହାଇସ୍କୁଲ ଡେଲି ମାର୍କେଟ ଅଞ୍ଚଳ। ହଜାର ହଜାର ସଂଖ୍ୟାରେ ଏଠି ଲୋକଙ୍କର ଭିଡ଼ ଲାଗିକି ରହିଛି। ଯେତେବେଳେ କରୋନାର କଥା କୁହାଯାଉଛି, ଯେତେବେଳେ କରୋନା ଶୀର୍ଷରେ ରହିଛି ସୁନ୍ଦରଗଡ଼ରେ, ସେତେବେଳେ ଏ ହେଉଛି ସ୍ଥିତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବଜାର ବସିଛି ଏବଂ ବଜାରରେ ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି। କାହାରି ମୁହଁରେ ମାତ୍ରାଧିକ ଲୋକଙ୍କର ମୁହଁରେ ମାସ୍କ ଦେଖିବାକୁ ମିଳୁନି, ସାମାଜିକ ଦୂରତାର ତ କଥା ଛାଡ଼ନ୍ତୁ।
ଏ ଦୃଶ୍ୟ ହେଉଛି ନବରଙ୍ଗପୁରର। ଅମାନିଆକୁ ସାବାଡ଼ କରିବା ପାଇଁ ଜରିମାନା ଆଦାୟ କରୁଛି ନବରଙ୍ଗପୁର ପୋଲିସ। ମାସ୍କ ପିନ୍ଧିନଥିବା ଲୋକେ ତଣ୍ଡ ଗଣିଛନ୍ତି। ମନରେ ଟିକେ ବି କରୋନା ଭୟ ନାହିଁ। କରୋନା ଚେନ୍ ଭାଙ୍ଗିବାକୁ ଉଦ୍ୟମ। 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ଏହି 10ଟି ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ପ୍ରାୟ ସମସ୍ତ ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗିଛି। ନାଇଟ୍ କର୍ଫ୍ୟୁ ଲାଗୁ ହେବା ସମୟରେ ରାତି 10ରୁ ସକାଳ 5ଟା ଯାଏଁ କଟକଣା ଜାରି ରହିବ। ଜରୁରୀ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ବ୍ୟକ୍ତିଗତ ଯାତାୟାତ ଉପରେ କଟକଣା, ସାଧାରଣ ପରିବହନକୁ ଅନୁମତି। ବିଜୁଳି, ଅଗ୍ନିଶମ ସେବା, ଟେଲିକମ୍, ଜଳଯୋଗାଣ ଓ ରେଳବାଇ ବିମାନ ସେବା ଯୋଗାଉଥିବା କର୍ମଚାରୀ ଯାତାୟାତ କରିପାରିବେ। ସମସ୍ତ ଶିଳ୍ପ ସଂସ୍ଥା, ଔଷଧ ଦୋକାନ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଜାରି ରହିବ। ଗ୍ରୋସରୀ, ପନିପରିବା, ଅଣ୍ଡା, ମାଛ, ମାଂସ ରେଷ୍ଟୁରାଣ୍ଟରୁ ଖାଦ୍ୟ ମଗାଇ ପାରିବେ।
ଛତିଶଗଡ଼ ରାଜ୍ୟରେ ବି ବହୁତ କରୋନା ବଢ଼ୁଛି, ସେଥିପାଇଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ୱାସିଂ କରିବା ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଦୋକାନ ବଜାରରେ ସମସ୍ତେ ଯେମିତି ମାସ୍କ ବ୍ୟବହାର କରିବେ ସେଥିପାଇଁ ଆମେ ଜିଲ୍ଲାରେ ବି ଏନଫୋର୍ସମେଣ୍ଟ ଜାରି ରହିଛି। ଜିଲ୍ଲାପାଳଙ୍କ ସହ ଆଲୋଚନା କରି, ଏସ୍ପିଙ୍କ ସହ ଆଲୋଚନା କରିକି ଆମର ଯେଉଁ ବର୍ଡ଼ର ଏରିଆ ଚେକିଂ ପଏଣ୍ଟ ଅଛି ବିଭିନ୍ନ ଜାଗାରେ, ତାକୁ ଆମେ କେମିତି ଚେକ୍ ପଏଣ୍ଟ ରଖିକି ତଦାରଖ କରିବା ବୋଲି ଆମେ ତାକୁ ପଦକ୍ଷେପ ନିଆଯିବ।
ଏହାରି ଭିତରେ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା ନୂଆ ରେକର୍ଡ କରୁଛି। 5 ମାସ ପରେ 24 ଘଣ୍ଟାରେ 93,249 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 513 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 471 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 85 ଜଣ, କଳାହାଣ୍ଡିରୁ 50, ଖୋର୍ଦ୍ଧାରୁ 40, ନୂଆପଡ଼ାରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଲାଗୁ ହୋଇପାରେ ଦିନ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କରୋନା ସ୍ଥିତିକୁ ନେଇ ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ କରୋନା ତାର ସେକେଣ୍ଡ ଫେଜ୍ ଅତି ଭୟଙ୍କର ଆକାରରେ ଆସୁଛି। ବିଭିନ୍ନ ରାଜ୍ୟରେ ଓ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଅତିମାତ୍ରା ଦେଖାଦେଇଛି। 10ଟି ଜିଲ୍ଲାରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ହେଇସାରିଲାଣି। ହୁଏତ ଆଉ 4-5 ଦିନ ପରେ ଡେ କର୍ଫ୍ୟୁ ମଧ୍ୟ ହେଇପାରେ। ରାଜ୍ୟ ସରକାର ଆଉ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମାନଙ୍କର ମୁଖ୍ୟମନ୍ତ୍ରୀ ତାକୁ ଅବଜର୍ଭ କରୁଛନ୍ତି।
କରୋନା ବଢ଼ାଇଲା ଭୟ। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଏସ୍ବିଆଇ ଅଫିସକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଗାମୀ 48 ଘଣ୍ଟା ଲାଗି ଏସ୍ବିଆଇ ବ୍ୟାଙ୍କ ଶାଖା ସିଲ୍ କରାଯାଇଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସିଲ୍ କରାଯାଇ ପୁରା ଏସ୍ବିଆଇ ମୁଖ୍ୟ ଶାଖାକୁ ସାନିଟାଇଜ୍ କରାଯିବ ବୋଲି କୁହାଯାଇଛି। ସେପଟେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚିହ୍ନଟ ହେଲେ 2 ଆକ୍ରାନ୍ତ। ପ୍ରଥମ ଥର ପାଇଁ ରେଳ ଷ୍ଟେସନରୁ ଆକ୍ରାନ୍ତ ଚିହ୍ନଟ ପରେ ଆଗକୁ ଆହୁରି ଚେକିଂ କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି।
ବିଏମ୍ସି ଆସିକରି ଏବେ ସିଲ୍ କଲେ। ସିଲ୍ କଲା ପରେ ଆମେମାନେ ରହିଛୁ, ଗେଟ୍ ପାଖରେ ରହି ଜଗି ରଖି ରହିଛୁ। କେଉଁ କାହାକୁ ବି ଛାଡ଼ୁନି ଭିତରକୁ। ସମସ୍ତେ ଆମେ ନିଜେ ମାନେ ରହି ମାନେ ସତର୍କ କରି ଅନ୍ୟମାନଙ୍କୁ ସତର୍କ କରୁଛୁ।
ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗିବା ଆଉ ପରେ 3 ବିଜେପି ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପ୍ରସଙ୍ଗରେ ଗତକାଲିଠାରୁ ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିବା ବିଜେପି ବିଧାୟକ ଦଳ ଆଜି ସାମ୍ବାଦିକ ସମ୍ମିଳନୀ କରି ବାଚସ୍ପତିଙ୍କୁ ଘେରିଛନ୍ତି। ତେବେ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଅନୁରୋଧ କ୍ରମେ ବିଧାୟକ ଦଳ ତାଙ୍କ ଅନଶନ ପ୍ରତ୍ୟାହାର କରିଥିଲେ। ଘଟଣା ପାଇଁ ବାଚସ୍ପତିଙ୍କୁ ଦାୟୀ କରିବା ସହିତ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେପି ବିଧାୟକ।
ରାଜ୍ୟପାଳଙ୍କ ପାଖେ ଫେରାଦ ହେଲେ ବିଜେପି ବିଧାୟକ। ବିରୋଧୀଙ୍କୁ ଆଲୋଚନାରେ ଭାଗ ନେବାକୁ ସୁଯୋଗ ନ ଦେଇ ବିଲ୍ ପାରିତ କରାଯାଇଥିବା ଅଭିଯୋଗ କରିଛି ବିଜେପି। ଏହାସହ ସେହି ବିଲ୍ଗୁଡ଼ିକୁ ମଞ୍ଜୁରୀ ନ ଦେବାକୁ ରାଜ୍ୟପାଳଙ୍କୁ ଅନୁରୋଧ ମଧ୍ୟ କରିଛି ଦଳ। ଗୃହରେ ବାଚସ୍ପତିଙ୍କ ଏକପାଖିଆ ନିଷ୍ପତ୍ତି ଯୋଗୁଁ ଶନିବାର ଗୃହରେ ଚପଲ ଫିଙ୍ଗିବା ପର୍ଯ୍ୟନ୍ତ କଥା ଯାଇଥିବା କହିଛି ବିଜେପି। ଚପଲ ଫିଙ୍ଗା ଘଟଣାରେ 3 ବିଜେପି ବିଧାୟକ ନିଲମ୍ବିତ ହେବାକୁ ନେଇ ରାତିସାରା ବିଧାନସଭା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା ଦେବା ପରେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବାଚସ୍ପତିଙ୍କୁ ଟାର୍ଗେଟ କରିଛି। ଏପଟେ ବିଜେପି ହିଂସ୍ର ଆଚରଣ ଛାଡ଼ି ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପାଇଁ ବାଚସ୍ପତି ଓ ରାଜ୍ୟବାସୀଙ୍କ ପାଖରେ କ୍ଷମା ମାଗୁ ବୋଲି ଦାବି କରିଛି ବିଜେଡି।
କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍।
ବାଚସ୍ପତି ସ୍ୱୟଂ ଯଦି ଗୋଟିଏ ଦଳର ଖେଳଣା ଭଳି ଖେଳିବେ, ତାଙ୍କ ଚରିତ୍ର ଯଦି ସେଭଳି ହେବ, ତାହେଲେ ଏପରି ପ୍ରତୀୟମାନ ସବୁ ଘଟଣା ସବୁ ଘଟିବ। ବିଜୁ ଜନତା ଦଳର ଖେଳଣା ଭଳି କାମ କରିଥିବା କାରଣରୁ କାଲି ଅପ୍ରୀତିକର ଘଟଣା ଘଟିଲା।
ଯେଉଁଭଳି ଭାବରେ ସେ ହିଂସାତ୍ମକ ପନ୍ଥା ଯେଉଁ ବିଜେପି ଭାଇମାନେ କରିଛନ୍ତି, ସେମାନେ ତାଙ୍କର ସେ ପନ୍ଥାରୁ ଦୂରକୁ ଆସି, ସେ ବାଟରୁ ଦୂରକୁ ଆସି ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ।
ମୋ ହିସାବରେ ସେ ଘଟଣା ଘଟିବା ଉଚିତ ନଥିଲା, ଆବଶ୍ୟକ ନଥିଲା, ଉଚିତ ନଥିଲା। ଯେତେବେଳେ ଆଲୋଚନା ହେଉଛି ବିଲ୍ ଗୁଡ଼ାକ, ସୁଯୋଗ ମିଳୁନାହିଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ। କାଲି କ'ଣ ହେଲା? ହୋ ହଲ୍ଲା ହେଉଛି, ବିଲ୍ ପାସ୍ ହେଲା। ଏଇଟା ପରମ୍ପରା ବିରୋଧୀ, ଏଇଟା ଗଣତନ୍ତ୍ର ବିରୋଧୀ।
କେମିତି ଆରମ୍ଭ ହେଲା ବିବାଦ? ସ୍ଥାନ ବିଧାନସଭା ଗୃହ, ସମୟ ଶନିବାର ଦିନ 1:30। ବାଚସ୍ପତି ବିରୋଧୀଙ୍କ କଥା ଶୁଣୁନଥିବା ଅଭିଯୋଗରେ ବିଜେପି ବିଧାୟକ ଟିପ୍ପଣୀ ଦେଇଥିଲେ, ଅନ୍ଧ ଦେଶେ ଗଲୁ ଦର୍ପଣ ବିକି। ଆଉ ବାଚସ୍ପତି ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କ ବହୁ ଆଲୋଚିତ କବିତା ଜଗତେ କେବଳର ଏକ ପଦ ଦେହେ ମନ୍ଦାକିନୀ ରଜ ଲଗାଇ କହି ପ୍ରତ୍ୟୁତ୍ତର ଦେଇଥିଲେ। ବାସ୍, ଏହି ପଙ୍କ୍ତିରେ ଥିବା ଗ୍ରାମଶୁକରୀ ଶବ୍ଦକୁ ନେଇ ତାତି ଯାଇଥିଲେ ବିଜେପି ସଦସ୍ୟ, ଆଉ ଗୃହରେ ନୂଆ ଇତିହାସ ସୃଷ୍ଟି ହୋଇଥିଲା।
ଯେତେବେଳେ ବାଚସ୍ପତି ଚୁପଚାପ ରହିଲେ, ମୂକ ବଧିର ଭଳିଆ ରହିଲେ, ବିଧାନସଭା ସ୍ତବ୍ଧ ହେଇଗଲା, ସେ ସମୟରେ ସେ ଜଣେ କବି ଗୋଟେ କବିତା ଆଦୃତ କଲେ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାର ପ୍ରତି ଉତ୍ତରରେ ବାଚସ୍ପତି କହିଲେ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକିରି ହେବ କି ଗାଈ। କାହାକୁ କହିଲେ? ଏଥିରେ ଶୁକ୍ରି କିଏ ଆଉ କିଏ ମନ୍ଦାକିନୀ ରଜ ଲଗେଇ?
ଯେତେବେଳେ ସେମାନେ କହିଲେ ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ସେଇଟା ତାଙ୍କର ଠିକ୍। ଇଏ ଗ୍ରାମ ଶୁକର କହିଦେଲେ, ଗ୍ରାମ ଶୁକର ତ କହିନାହାନ୍ତି, କେବଳ ବାଚସ୍ପତିଙ୍କ ପାଟିରୁ ବାହାରିଛି ଦେହ ଅଲଗତ ରଜ ଲଗାଇ, ଏତିକି ବାହାରିଛି। ମୁଁ ନିଜେ ଥିଲି, ଗ୍ରାମ ଶୁକର କଥା ବାଚସ୍ପତିଙ୍କ ପାଟିରୁ ବାହାରି ନାହିଁ।
ଗୋଟେ ଅଭିଯୋଗ ଆଣିଛନ୍ତି କି ଆପଣ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରୀ କି ହୋଇବ ଗାଈ କହିଲେ, ଗ୍ରାମ ଶୁକରୀ କାହାକୁ କହିଲେ? ଆଉ ସିଏ କହୁଛନ୍ତି ଆମେ କହିଲୁ ଅନ୍ଧ ଦେଶେ ଗଲୁ ଦର୍ପଣ ବିକି, ତାର ପ୍ରତି ଜବାବରେ ଯୋଉଟା ବାଚସ୍ପତି କହିବା କଥା ନୁହେଁ ସେଇ କଥା କହିଛନ୍ତି। ପ୍ରକୃତରେ କ'ଣ ଥିଲା ଘଟଣା?
କିଛି ସେ କହିନାହାନ୍ତି କି ମୁଁ କିଛି କହିନି। ଯାହା କୁହାକୁହି ହେଇଛୁ ସେ ସବୁ ଡିଲିଟ୍ ହେଇଯାଇଛି।
ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଯଦି କଂଗ୍ରେସ ସମର୍ଥନ କରେ ତେବେ ବାଚସ୍ପତିଙ୍କ ବିରୋଧରେ ମହା ଅଭିଯୋଗ ଆଣିବାକୁ ଦଳ ପଛାଇବ ନାହିଁ ବୋଲି ମଧ୍ୟ ବିଜେପି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ, ରଶ୍ମି ଓ ସମୀରଙ୍କ ସହ ଦେବାଶିଷ ସାସମଲ, ସତ୍ୟଜିତ ସେଣ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରଙ୍କ ତ୍ରୁଟି ଧରିଛନ୍ତି ସିଏଜି। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ 77% ଯୁବକ ଯୁବତୀଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା ପଦାରେ ପଡ଼ିଛି। ସେହିଭଳି ଯେଉଁ ସପ୍ଲାୟରମାନେ ତାମିଲନାଡୁ ଓ ଅନ୍ୟ ରାଜ୍ୟରୁ ଔଷଧ ନିଗମକୁ ନାପକିନ୍ ଆଉ ଚଷମା ଯେତିକି ଦରରେ ଯୋଗାଇଛନ୍ତି, ଓଡ଼ିଶା ଔଷଧ ନିଗମଠାରୁ ବି ସେହି ସପ୍ଲାୟରମାନେ ଢେର ଅଧିକ ଦାମରେ ନାପକିନ୍ ଆଉ ଚଷମା ଯୋଗାଇବା ଦେଖାଯାଇଛି। ଆଉ ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କା ଅପବ୍ୟୟ ହୋଇଛି।
ଯୋଜନାର ନାଁ ହେଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଗ୍ରାମ୍ୟ ଯୁବକ ଯୁବତୀଙ୍କୁ ହୋଟେଲ ଶିଳ୍ପ, ବୟନ, ରିଟେଲ ବିଜନେସ୍ ଭଳି ବିଭିନ୍ନ ଧନ୍ଦାମୂଳକ କାର୍ଯ୍ୟରେ ତାଲିମ ଦେବା ସହ ନିଯୁକ୍ତି ଦେବା ଏହାର ଲକ୍ଷ୍ୟ।
ଏହି ଯୋଜନାରେ କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଅର୍ଥ ଦେଇଥାଏ। 2014ରୁ ଓଡ଼ିଶାରେ ପଞ୍ଚାୟତିରାଜ ବିଭାଗ ତରଫରୁ ଓରମାସ ଏହି ତାଲିମ ଓ ନିଯୁକ୍ତି କାର୍ଯ୍ୟ ତଦାରଖ କରୁଛି। ଆଉ ଗତ 5 ବର୍ଷ ମଧ୍ୟରେ ଖର୍ଚ୍ଚ ହୋଇଛି 568.43 କୋଟି ଟଙ୍କା।
ସରକାର 2014ରୁ 2019 ମଧ୍ୟରେ 1.32 ଲକ୍ଷ ଗ୍ରାମ୍ୟ ଯୁବକ ଓ ଯୁବତୀଙ୍କୁ ତାଲିମ ଓ ନିଯୁକ୍ତି ଦେଇଥିବା ଦାବି କରିଛନ୍ତି। ସେମାନଙ୍କ ମଧ୍ୟରୁ 14% ପିଲାଙ୍କୁ ମିଛ ତାଲିମ ଦିଆଯାଇଥିବା ବେଳେ 77% ପିଲାଙ୍କୁ ମିଛ ନିଯୁକ୍ତି ଦିଆଯାଇଥିବା ସିଏଜି ଧରିଛନ୍ତି। ମିଛ କାଗଜପତ୍ର, ନକଲି ବ୍ୟାଙ୍କ ଆକାଉଣ୍ଟ, ନକଲି ଇଏସ୍ଆଇ ଓ ପିଏଫ୍ ନମ୍ବର ବ୍ୟବହାର କରି ଲକ୍ଷ ଲକ୍ଷ ପିଲାଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଅନ୍ତତଃ 70% ପିଲାଙ୍କୁ ଚାକିରି ନ ଦେଲେ ଟଙ୍କା ମିଳିବ ନାହିଁ ବୋଲି ନିୟମ ଥିବାବେଳେ କାମ ପାଇଥିବା 95ଟି ଘରୋଇ ସଂସ୍ଥା ପିଲାଙ୍କୁ ଚାକିରି ନ ଦେଇ କୋଟି କୋଟି ଟଙ୍କା ନେଇଯାଇଛନ୍ତି। 18ଟି ସଂସ୍ଥାର ତଥ୍ୟକୁ ସିଏଜି ଅଡିଟ୍ କରିଥିବା ବେଳେ ସମସ୍ତ ସଂସ୍ଥାର ତଥ୍ୟକୁ ବା ନିଯୁକ୍ତି ପତ୍ରକୁ ଯାଞ୍ଚ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ସିଏଜି।
ଖୁସି ନାପକିନ୍ର ପରଚେଜରେ ଅନିୟମିତତା ଅଛି, ଆଉ ସେଥିରେ ଗୋଟେ DDU GKY, ଗୋଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ତା ଉପରେ ଗୋଟେ ପରଫର୍ମାନ୍ସ ଅଡ଼ିଟ୍ କରାହେଇଥିଲା। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଙ୍ଗସ୍ ଅଛି, ଆପଣ ଦେଖିବେ।
ସେହିଭଳି ଓଡ଼ିଶା ସରକାରଙ୍କ ପାଇଁ 80 ଭାଗ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଓଡ଼ିଶା ରାଜ୍ୟ ଔଷଧ ନିଗମ ବା OSMCL ଅନ୍ୟ ରାଜ୍ୟ ଔଷଧ ନିଗମ ତୁଳନାରେ ଟେଣ୍ଡର ଜରିଆରେ ବି ଅଧିକ ରେଟ୍ରେ ଔଷଧ ଓ ମେଡିକାଲ ସରଞ୍ଜାମ କିଣୁଥିବା ଧରିଛନ୍ତି ସିଏଜି।
କେତେକ କମ୍ପାନୀ ଅନ୍ୟ ରାଜ୍ୟର ଔଷଧ ନିଗମକୁ ନାପକିନ୍ ଯେଉଁ ଦାମରେ ବିକିଛନ୍ତି, ଓଡ଼ିଶାର ଖୁସି ଯୋଜନା ପାଇଁ ତାଠାରୁ ଅଧିକ ଦାମରେ ନାପକିନ୍ ଦେଇଛନ୍ତି।
17.26 ଲକ୍ଷ ସ୍କୁଲ ଛାତ୍ରୀଙ୍କ ପାଇଁ ନ୍ୟାପକିନ୍ କିଣାରେ 85.78 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବର୍ଷକୁ 15.29 କୋଟି ଟଙ୍କା ଅଧିକ ବ୍ୟୟ ହୋଇଛି ଓ ଠିକାଦାର ବା ସପ୍ଲାୟରକୁ ଅହେତୁକ ଅନୁଗ୍ରହ ଦେଖାଯାଇଛି ବୋଲି ସିଏଜି କହିଛନ୍ତି। ସେହିଭଳି ସୁନେତ୍ର ଯୋଜନାରେ 19,788 ଚଷମା କିଣାଯାଇଥିବା ବେଳେ ଅଧିକ 51 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସିଏଜି ଦର୍ଶାଇଛନ୍ତି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଣ୍ଡିଆରେ ଫାଷ୍ଟ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରଥମ ପଦ। କିନ୍ତୁ ସବୁ କ୍ଷେତ୍ରରେ ଦେଖିଲେ ଓଡ଼ିଶା ତଳ ଆଡ଼ୁ ଫାଷ୍ଟ, ତଥାପି କେମିତି ଫାଷ୍ଟ ହେଉଛନ୍ତି ଆପଣମାନେ ତାକୁ ବିଚାର କରନ୍ତୁ।
ଯେଉଁ ବିଭାଗର କଥା ଆସିଛି, ସିଏଜି ଆଖି ଦେଖେଇଛି, ଆଙ୍ଗୁଳି ନିର୍ଦ୍ଦେଶ କରେଇ ଦେଇଛି, ସେମାନଙ୍କ ବିରୁଦ୍ଧରେ କେବେ ବିଭାଗ ଚିଠି ଖଣ୍ଡେ ଲେଖିଛି କି? ଲେଖି ନାହିଁ। କାହିଁକି ଲେଖୁନାହାନ୍ତି ଆପଣ ପଚାରନ୍ତୁ ସେମାନଙ୍କୁ।
କୌଣସି ଜାଗାରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ହେଇନାହିଁ। ସେ ତାଙ୍କର ଚିଠି ଲେଖି ସେ କଥା ଯାହା କରନ୍ତୁ, ତା ଅର୍ଥ ନୁହେଁ ଏଇ କଥା ପାଇଁ ସେ ବାଚସ୍ପତିଙ୍କୁ ଜୋତା ମାରିବେ।
ସିଏଜିଙ୍କର ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିବା ବେଳେ ସରକାର ଆଗକୁ ଏଭଳି ଅନେକ ଦୁର୍ନୀତି ଓ ତ୍ରୁଟି ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲିରେ କେମିତି ହେବ ନିର୍ବାଚନ ପ୍ରଚାର? ବଡ଼ ପ୍ରଶ୍ନ ହେଲା, ରାଜନୈତିକ ଦଳ ମାନିବେ କି କରୋନା କଟକଣା? କାରଣ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। 2 ସପ୍ତାହ ଭିତରେ ଶୀର୍ଷ ଛୁଇଁପାରେ କରୋନାର ଦ୍ୱିତୀୟ ଲହର। 2 ସପ୍ତାହ ଭିତରେ ଆସୁଛି ପିପିଲି ଉପନିର୍ବାଚନ। ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଆସାମରେ ନିର୍ବାଚନ କ୍ୟାମ୍ପେନ୍ ବେଳେ ନେତା ଓ କର୍ମୀ କୌଣସି କୋଭିଡ କଟକଣା ମାନିନଥିଲେ।
କରୋନାର ଦ୍ୱିତୀୟ ଲହର ଭିତରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି। କରୋନାର ଏହି ଲହର କେତେ ବିପଦପୂର୍ଣ୍ଣ ହେବ ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପୂର୍ବରୁ ଜଙ୍ଗଲର ନିଆଁ ଭଳି ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଉ 2 ସପ୍ତାହ ଭିତରେ ଉପନିର୍ବାଚନ। ଗଣତନ୍ତ୍ରର ଏହି ପର୍ବରେ ପାର୍ଟିମାନେ ପ୍ରଚାର ବି କରିବେ, କିନ୍ତୁ ମନେ ରଖିବାକୁ ହେବ ଏହା ସାଧାରଣ ପରିସ୍ଥିତି ନୁହେଁ। କରୋନାର ଦ୍ୱିତୀୟ ଲହର ଜୋରଦାର ଚାଲିଛି।
ପଲିଟିକାଲ ପାର୍ଟି ଅନ୍ୟ ଯେ ବି ପଲିଟିକାଲ ପ୍ରୋସେସରେ ଇନଭଲ୍ଭ ସମସ୍ତେ ଅଛନ୍ତି, ଆମ ତରଫରୁ ଅନୁରୋଧ ସେମାନେ ବି ଟିକେ ରେସ୍ପନ୍ସିବଲ ୱେରେ ଆପଣ ଇଲେକ୍ସନ କାର୍ଯ୍ୟ କରନ୍ତୁ ଆଉ କୋଭିଡ ଗାଇଡଲାଇନ୍ ଯେ ବି ଅଛି ତାକୁ ପାଳନ କରିକେ ସୋଶାଲ ଡିଷ୍ଟାନ୍ସିଂ, ମାସ୍କ ଏଗୁଡ଼ା ବ୍ୟବହାର କରିକେ ସବୁ ଇଲେକ୍ସନ କାର୍ଯ୍ୟ କରନ୍ତୁ।
ମାତ୍ର କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ଓ ଆସାମରେ ରାଜନୈତିକ ଦଳଙ୍କ ଏହି ଜନସଭା ଦେଖିଲେ କେହି ହୁଏତ ବିଶ୍ୱାସ କରିପାରିବେ ନାହିଁ କରୋନା ବିପଦପୂର୍ଣ୍ଣ ହୋଇ ମାଡ଼ି ଆସୁଛି। ଅବଶ୍ୟ 5ଟି ରାଜ୍ୟରେ ନିର୍ବାଚନ ଆରମ୍ଭ ହୋଇଗଲାଣି ଏବଂ ଜନସଭା ବି ସରିଗଲାଣି, କିନ୍ତୁ ସେମାନେ ମନେ ରଖିବା ଦରକାର ରାଜନୈତିକ ଆବଶ୍ୟକତା ଏକ ମହାମାରୀଠାରୁ ଅଧିକ ଜରୁରୀ ନୁହେଁ।
ଓଡ଼ିଶାର 10ଟି ଜିଲ୍ଲାରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ଗୋଟିଏ ପଟେ ନାଇଟ୍ କର୍ଫ୍ୟୁ ପରି କଟକଣା, ଆଉ ଗୋଟିଏ ପଟେ ପିପିଲିରେ ଉପନିର୍ବାଚନ। ଏଭଳି ପରିସ୍ଥିତିରେ ପିପିଲି ନିର୍ବାଚନ ପ୍ରଚାର କେମିତି ହେବ ତାକୁ ନେଇ ଚିନ୍ତାରେ ରାଜନୈତିକ ଦଳ।
ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ସେ ସାଧାରଣ ଜନତା ହୁଅନ୍ତୁ କିମ୍ବା ଶାସନ ଓ ବିପକ୍ଷରେ ଥିବା ରାଜନୈତିକ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଦେବାଶିଷ ସାସମଲ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଲିଉଡରେ ଜଣକ ପରେ ଜଣେ ଅଭିନେତା କରୋନାରେ ସଂକ୍ରମିତ ହେଉଛନ୍ତି। ଆମିର ଖାନ, ଅକ୍ଷୟ କୁମାର, ଆଲିଆ ଭଟ୍ଟଙ୍କ ପରେ ଏବେ ଅଭିନେତା ଗୋବିନ୍ଦା କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଛି। ସଙ୍ଗରୋଧରେ ରହିଥିବା ଗୋବିନ୍ଦାଙ୍କର ଏବେ ଚିକିତ୍ସା ଚାଲିଛି। ସେପଟେ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ୟୁସୁଫ ପଠାନ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଆଇପିଏଲ୍ରେ କାୟା ମେଲାଉଛି କରୋନା। ଅକ୍ଷର ପଟେଲ ଏବଂ ଦେବଦତ୍ତ ପଡ଼ିକଲ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି।
ବଲିଉଡ ଉପରେ କରୋନା ତାର କାୟା ବିସ୍ତାର କରିଚାଲିଛି।
ବଲିଉଡ ଅଭିନେତା ଗୋବିନ୍ଦା କରୋନା ପଜିଟିଭ। ଗୋବିନ୍ଦା ପଜିଟିଭ ଥିବା ଜଣାପଡ଼ିବା ପରେ ଘରୋଇ ସଙ୍ଗରୋଧରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ନିକଟରେ ଗୋବିନ୍ଦା ଓଡ଼ିଶା ଆସି ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରି ଫେରିଥିଲେ। ଗୋବିନ୍ଦାଙ୍କ ପୂର୍ବରୁ ଅଭିନେତା ଅକ୍ଷୟ କୁମାର ବି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଇନ୍ଷ୍ଟାଗ୍ରାମରେ ପୋଷ୍ଟ କରି ଅକ୍ଷୟ କରୋନା ସଂକ୍ରମିତ ଥିବା ଅବଗତ କରାଇଥିଲେ। ସଙ୍ଗରୋଧରେ ରହୁଥିବା ଅକ୍ଷୟ ନିଜ ସମ୍ପର୍କରେ ଆସିଥିବା ବ୍ୟକ୍ତିମାନଙ୍କୁ ଟେଷ୍ଟ କରିବା ପାଇଁ ନିବେଦନ କରିଛନ୍ତି। ଏହି ଦୁଇ ଅଭିନେତାଙ୍କ ପୂର୍ବରୁ ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସେହିପରି ଅଭିନେତା ଆମିର ଖାନଙ୍କ ପାଖରେ ମଧ୍ୟ କରୋନା ଭୂତାଣୁ ଥିବା ଜଣାପଡ଼ିଥିଲା। ରଣବୀର କପୁର ଏବଂ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ମଧ୍ୟ କରୋନା ପଜିଟିଭ ଅଛନ୍ତି। ଖାଲି ବଲିଉଡ କାହିଁକି, କ୍ରିକେଟ ତାରକା ବି କରୋନା ସଂକ୍ରମଣରେ ଛନ୍ଦି ହୋଇଯାଇଛନ୍ତି। Master blaster Sachin Tendulkar corona positive ରହିଛନ୍ତି। ଛତିଶଗଡ଼ ରାୟପୁରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ଆସିବା ପରେ ସଚିନ ପଜିଟିଭ ହୋଇଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ୟୁସୁଫ ପଠାନ ମଧ୍ୟ କୋଭିଡ ପଜିଟିଭ। ଶନିବାର ଟ୍ୱିଟ୍ କରି ୟୁସୁଫ ପଠାନ କୋଭିଡ ପଜିଟିଭ ଥିବା କଥା ସ୍ପଷ୍ଟ କରିଥିଲେ। ଆଇପିଏଲ୍ରେ ମଧ୍ୟ କରୋନା କାୟା ମେଲାଇଛି। ଦିଲ୍ଲୀ କ୍ୟାପିଟାଲର ଅକ୍ଷର ପଟେଲ ଏବଂ ଆରସିବିର ଦେବଦତ୍ତ ପଡ଼ିକଲ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। Bureau report, Kanak news.
ଖରାଦିନ ଆରମ୍ଭରୁ ଗୋପ କୋଣାର୍କ ଅଞ୍ଚଳରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ପାଣି ପାଇଁ କେଉଁଠି କଳି ତ ଆଉ କେଉଁଠି ପାଣି ପାଇଁ ନାମ ପଞ୍ଜୀକରଣ କରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକ ସିମିଳି ପଞ୍ଚାୟତ କଣ୍ଟାଝାଡ଼ି ଗାଁରେ ପାଣି ପାଇଁ ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
ଆମେ ଏମିତି ଲମ୍ବା ଲାଇନ୍ ଧରି 50 ଜଣ ସ୍ତ୍ରୀ ଲୋକ ଆସି ଏଠି ଧାଡ଼ି ବାନ୍ଧିକି ଠିଆ ହେବୁ। ଯାହା କାହାର ବାଲ୍ଟିରେ ପାଣି ମେଞ୍ଚେ ହେଉ ତ କାହାର ଟିକେ ଅଳ୍ପ ହେଉ, ଗଡ଼ିଆ ପୋଖରୀ ପାଣିରେ ନିର୍ଭର କରି ଆମେ ଚଳୁଛୁ। ଆମେ ଏଇ ସମସ୍ୟା ନେଇକି ଏ ଗାଁରେ ଯେଉଁ ଆମେ 150 ଲୋକ ଚଳୁଛୁ, କିନ୍ତୁ ସେ ଲୋକଙ୍କ ଭିତରୁ 75 ଭାଗ ହେଉଛନ୍ତି ରୋଗ ବେମାରୀରେ ପଡ଼ି ରହୁଛନ୍ତି।
ଗୋଟେ ବାଲ୍ଟି ପାଣି ପାଇଁକି ଲମ୍ବା ଲାଇନରେ ରହୁଛୁ। ଲମ୍ବା ଲାଇନରେ ରହିବା ପରେ ଗୋଟେ ବାଲ୍ଟି ପାଣି ହୁଏ କି ନ ହୁଏ। ତେଣୁ ଆମେ ବହୁତ ଲୋକଙ୍କୁ କହିଛୁ, ସରପଞ୍ଚଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଆମ କଥା କେହି ଶୁଣିନାହାନ୍ତି।